ତ ସାଙ୍ଗମାନେ, ଏଇ ଯେଉଁ ପ୍ରବଳ ବର୍ଷାରେ ନା ଜେନା ସାହିର ନଈ ବୁଡ଼ିର ଦୃଶ୍ୟ, ମାନେ ରଚନା ଯିଏ ଜାଣିନାହିଁ, ଆମର ଏଇ ନଈ ବୁଡ଼ି ଦେଖିକି ସେ ରଚନାଟା ବି ଲେଖିପାରିବ। ତ ଦେଖନ୍ତୁ ଆମର କେତେ ମାନେ ନଈ ନାଳ ସେମ୍ ଆମର ସେଇଟା ନଦୀ ନୁହଁ, ବଟ୍ କେତେ ପାଣି ଦେଖନ୍ତୁ, ପୁରା ଭରପୁର ପାଣି।
କାଇଁ ପାଣି ଦେଖ, ବୁଲୁ ନାହିଁ, କ୍ୟାମେରାଟା ବୁଲୁ ନାହିଁ ମା। ଶଳା ଲାଇଭ୍ ଦେଖୁ ଦେଖୁ ଇମା ବି ଯିବା ପାଇଁ ପ୍ଲାନ୍ କଲାଣି ସେ। ହଁ।
କେତେ ଏକ୍ସାଇଟେଡ଼ ଲାଗୁଛି। ଏବେ ରଚନା ଲେଖିପାରିବୁ ତ? ଜୀବନରେ ତ କେବେ ରଚନା ଲେଖିନଥିଲୁ, ଏବେ ଲେଖିପାରିବୁ?
ହଁ, ମୁଁ ଦେଖିନି ମା ଲୋ ମା।
ବହୁତ ପାଣି।
ଶଳା ଲାଇଭ୍ କରୁଛି, ଜାଣିପାରୁଛୁ ନା ଏବେ?
ପାଣି ବହୁତ।
ଦାଣ୍ଡକୁ ଯିବା। ଆଉ ଦେଖୁଛି ର।
ଛୁଆମାନେ ବି ଏଠି ଖେଳୁଛନ୍ତି, ତ ମୁଁ ଆପଣମାନଙ୍କୁ ଦେଖାଉଛି। ଏପଟେ କ'ଣ ପାଣି ଯାଉଥିଲା ବୋଧେ? ଏଟା ତ ବୁଡ଼ି ନାହିଁ କି ନଈ ବୁଡ଼ିଛି କହୁଛ ମତେ?
ଏଇ ତ ନଈ ବୁଡ଼ା।
ଛୁଆମାନେ ଖେଳିବାରେ ପୁରା ବ୍ୟସ୍ତ।
ମା ଭାଇ ରେ।
ମାନେ ସେ ସବୁ ବୁଡ଼ି ଯାଇଛି, ଦେଖନ୍ତୁ, ବିଲ ଫିଲ ସବୁ ବୁଡ଼ି ଯାଇଛି। ୱାଓ!
ୱାଓ!
କେତେ ଏକ୍ସାଇଟେଡ୍ ଅଛୁ?
ଆମେ ନଈରେ ବୁଡ଼ି ଯାଇଛୁ।
ବୁଡ଼ି ଯାଇଛ? ଏଠି କାହିଁକି ଅଛୁ?
କଣ କୁହା କହିପାରୁନା?
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ବହୁତ ନଈ ଉଛୁଳିକି ପାଣି ବାହାରି ଯାଉଛି। ଆମେ ଏଠି ମଜା ହଁ, ଦେଖୁଛନ୍ତି ତ, ସେ ମହିଳା ଜଣ କେତେ ଯାଉଛନ୍ତି।
ଏଇପଟେ ତ?
କେତେ ଯାଉଛନ୍ତି? କେତେ ଯାଉଛନ୍ତି?
ଜଣେ ଯାଉଛନ୍ତି।
ଜଣେ ଯାଉଛନ୍ତି, ଆଉ କହୁଛୁ କେତେ?
ଇଏ ନଈ ବୁଡ଼ିବା ନୁହଁ।
ମାଛ ଡିଆଁ ମାରୁଛନ୍ତି।
ବା।
ଦେଖ ଦେଖ, ଆମେ ତ ରାସ୍ତା ମଝିରେ ଲାଗିଛୁ।
ଦେଖନ୍ତୁ, ରୋଡ ପୁରା ବ୍ଲକ୍ ହେଇଯାଇଛି ଏଠି। ମାନେ ଏତେ ପାଣି ଯେ ମାନେ ରୋଡରେ ପୁରା ବ୍ଲକ୍ ହେଇଯାଇଛି। ମାନେ ଏପଟେ ଯିବା ପାଇଁ ବି ଡର ଲାଗୁଛି। ସେ ବୁଢ଼ୀ ମାଉସୀ ଆସୁଥିଲା, ଡରିକି ପଳାଇଗଲା। ଭରପୁର ପାଣି, ବିଲ ସବୁ ବୁଡ଼ିଗଲାଣି।